ଯିବା ଠାକୁରଙ୍କ ଦର୍ଶନ କରିବା। ବଡ଼ ପଉତରୀ ବେଶ, ବଡ଼ ସିଂହାର ବେଶ। ଏପଟେ ମୁକ୍ତି ମଣ୍ଡପ ମଧ୍ୟ ବନା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ ବିନ୍ଦାସ ଥିବେ। ମୁଁ ବି ସେମିତି ଅଳ୍ପ ବହୁତ ଭଲ ଅଛି। ଆଉ ବହୁତ ଦିନ ହେଲା ଭିଡ଼ିଓ ବନେଇନି, ପାଖାପାଖି 2-3 ସପ୍ତାହ ହେବ। ଏକରେ ତ କିଛି ସେମିତି କିଛି କଣ୍ଟେଣ୍ଟ ଭଲ ନଥିଲା ମୋ ପାଖରେ, ଆଉ ନିଜର କିଛିଟା କାମ ରହିଯାଇଥିଲା, ସେଥିପାଇଁ କିଛି ଭିଡ଼ିଓ ବନେଇ ନଥିଲି। ଆଜି ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ଆଜି କ'ଣ କି ମାନେ ଏବେ ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଯିବାର ଅଛି ଆମ ଏ ପାଖ ଗାଁକୁ, ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଆମ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆପଣମାନେ ଭିଡ଼ିଓରେ ଦେଖେଇଥିଲି। ଆଉ ପାଖ ଗାଁରେ ଯେଉଁଟା ଜଗନ୍ନାଥ ମନ୍ଦିର ଅଛି, ସେଇଟା ଆମ ଗାଁ ମନ୍ଦିର ଠାରୁ ଟିକେ ବଡ଼ ମନ୍ଦିର। ଆଉ ସେଠି ଜଗନ୍ନାଥ ମହୋତ୍ସବ ହେଉଛି, 5 ଦିନ ହେଲାଣି, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ କାମ ବ୍ୟସ୍ତରେ ମୁଁ ବି ଯାଇନି, 5 ଦିନ ହେଲାଣି। ଠିକ୍ ଅଛି, ତ ଆଜି ହେଉଛି ତାର ଲାଷ୍ଟ ଦିନ। ତ ସେଠି ଯଜ୍ଞ ହେଉଥିଲା 5 ଦିନ ହେଲାଣି, ତ ଆଜି ପୂର୍ଣ୍ଣାହୁତି ଥିଲା। I think ଦିନ ଟାଇମ୍ରେ ସରିଯିବଣି, ଏବେ ତ ସନ୍ଧ୍ୟା ହେଇଗଲାଣି। ଆଉ ବାହାରେ ବହୁତ ସାରା ମାନେ ସାଧୁ ସନ୍ନ୍ୟାସୀ ମାନେ ସବୁ ଆସିଥିଲେ। ତ ଏବେ ବାହାରିଛୁ ଯିବା ପାଇଁ। ଗଲେ ସେଠିକି ମୁଁ ବି ବୁଲିବି, ଆପଣମାନଙ୍କୁ ବି ଦେଖେଇବି। ଠିକ୍ ଅଛି, ତ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ବୁଲିକି ଆସିବା। ପହଞ୍ଚି ଯାଇଛୁ ସାଙ୍ଗମାନେ ମନ୍ଦିର ପାଖାପାଖିରେ। ଏ ଫ୍ରଣ୍ଟରେ ଦେଖିପାରୁଥିବେ, ଏଇଟା ମନ୍ଦିର ଦେଖାଯାଉଛି। ଏଇଠି ଯିବା ପାଖକୁ। ଏପଟେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଇଛୁ। କେତେ ସାରା ଗାଡ଼ି ପାର୍କିଂ ହେଇଛି ଦେଖିପାରୁଥିବେ। ଚାଲ ଯିବା। ଏପଟ ସାଇଡ଼୍ରେ ସବୁ ଦୋକାନ ବଜାର ସବୁ ପଡ଼ିଛି ଆଜି ପୂର୍ଣ୍ଣାହୁତି ପାଇଁ। ଆଉ ଫ୍ରଣ୍ଟରେ ରହିଲା ମନ୍ଦିର, ଆଗରେ ଦାଦା ଲିପା ଦାଦା ଯାଉଛି। ଏଇପଟ ସାଇଡ଼୍ରେ ଯଜ୍ଞ ଗୃହଟା, ଯଜ୍ଞ ଏଇଠି ହେଉଥିଲା। ଏ ସାଇଡ଼୍ରେ ଷ୍ଟେଜ୍ ପ୍ରୋଗ୍ରାମ୍ ହେରିକା ହେଉଛି, ଆଉ ଠାକୁରଙ୍କର ସବୁ ବେଶ ଅଛି। କେତେ ସାରା ଲୋକ ଏ ଭିତରେ ଅଛନ୍ତି। ପୂର୍ଣ୍ଣାହୁତି ଅଲରେଡ଼ି ସରି ସାରିଲାଣି, ଆମର ଏଠି ଆସିବା ଲେଟ୍ ହେଲା, ଆଉ ଦିନରୁ ଦିନ ସରିଯାଇଥିବ। ଏପଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି। ଆଉ ଏ ସାଇଡ଼୍ରେ ଠାକୁରଙ୍କର ଯାହା ବି ସବୁ ବେଶ ହୁଏ ପ୍ରତି ମାସରେ, ପ୍ରତିବର୍ଷ। ବଡ଼ ପଉତରୀ ବେଶ, ଏଟା ହେଉଛି ବଡ଼ ସିଂହାର ବେଶ। ବଣଭୋଜି ବେଶ। ତ ଏ ସାଇଡ଼୍ରେ ଏମିତି କିଛି ଥିଲା। ଏବେ ଯିବା ଅପୋଜିଟ୍ ସାଇଡ଼୍। ମାନେ ବହୁତ ସାରା ଲୋକ ଅଛନ୍ତି, ଠିକ୍ ଅଛି। ମାନେ ସବୁଦିନ ସନ୍ଧ୍ୟାବେଳେ ଏଠି ମାନେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବହୁତ ହେଉଥିଲା, ଆଉ ପ୍ରବଚନ ମଧ୍ୟ ଦିଆହେଉଥିଲା। ଏଇ ସାଇଡ଼୍ରେ ଦେଖୁଥିବେ, ଷ୍ଟେଜ୍ର ବ୍ୟାକ୍ ସାଇଡ଼୍ରେ ଅଛି। ଏପଟେ ପ୍ରୋଗ୍ରାମ୍ ଚାଲିଛି। ଆମେ ଷ୍ଟେଜ୍ର ଅପୋଜିଟ୍ ବ୍ୟାକ୍ ସାଇଡ଼୍ରେ ହିଁ ଯାଉଛୁ। ଏ ସାଇଡ଼୍ରେ ବି କିଛିଟା ବେଶ ଅଛି ଠାକୁରଙ୍କର, ଯିବା ଦର୍ଶନ କରିବା। ବହୁତ ସାରା ସାଧୁ ସନ୍ନ୍ୟାସୀ ମାନେ ଅଛନ୍ତି।
ତୁମେ ଯଦି କିଛି ନାହିଁ ଜୀବନ।
ଜଗନ୍ନାଥଙ୍କ ଶ୍ରାଦ୍ଧ ବେଶ। ମକର ସଂକ୍ରାନ୍ତି ଦିନ ଏ ବେଶ ହେଇଥାଏ। ଗଜ ଉଦ୍ଧାର ବେଶ, ଚାଚାରି ବେଶ। ଟୋଟାଲ ଏମିତି କିଛି ଥିଲା। ଏଠି ସବୁ ତାଙ୍କର ପତ୍ରିକା ମାନେ ବିକ୍ରି ହେଉଛି। ଆଉ ଏପଟେ ଠାକୁରଙ୍କର ପ୍ରସାଦ ମଧ୍ୟ ବିକ୍ରି ହେଉଛି। 56 ଭୋଗ ପ୍ରଦର୍ଶନୀ ହେଉଛି। ଏପଟେ ମୁକ୍ତି ମଣ୍ଡପ ମଧ୍ୟ ବନା ହେଇଛି। ଏମିତି କିଛି ବୁଲୁଥିଲୁ ଆଉ ବଢ଼ିଆ ହେଇଛି, ଭିତରେ ସବୁ ବଢ଼ିଆ ହେଇଛି ଦେଖୁଛୁ। ଏଇଟା ହେଉଛି ମେନ୍ ମନ୍ଦିର, ଜଗନ୍ନାଥ ମନ୍ଦିର। ଭିଡ଼ ବହୁତ ଜୋର ଅଛି ଭିତରେ। ବହୁତ ବଢ଼ିଆ ଭାବରେ ସଜା ହେଇଛି ପୁରା ମନ୍ଦିରକୁ। ଯିବା, ଠାକୁରଙ୍କ ଦର୍ଶନ କରିବା ଭିତରେ। ପାର୍ଶ୍ୱ ଦେବତାର ଅଛନ୍ତି, ମା ଦୁର୍ଗା ଅଛନ୍ତି। ମା ଲକ୍ଷ୍ମୀ ଅଛନ୍ତି। ବହୁତ ହି ବଢ଼ିଆ ଭାବରେ ଦର୍ଶନ ହେଇଗଲା। ଆଉ ଏ ଫ୍ରଣ୍ଟରେ ଯେଉଁ ଲୋକମାନେ ସବୁ ଆସୁଛନ୍ତି ଯାଉଛନ୍ତି, ଭିତରେ ଗୋଟେ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ହେଇଛି। ପ୍ରକାର ପ୍ରକାର ଲୋକ ପୁରା ଭିଡ଼।
ସତ୍ୟ ଯୁଗର ପ୍ରଥମରେ ମାଧବ, ଜ୍ୟେଷ୍ଠ ମାସ ଗ୍ରୀଷ୍ମରେ। ଜଗନ୍ନାଥ କଥା ବଢ଼ିନି। ପୁଣି ଏଠି ମାନ୍ୟବର ବିଧାୟକ ଆମର ଅଛନ୍ତି, ଯୁବ ଜାଗୃତ ମଞ୍ଚର ସଭାପତି ମାନ୍ୟ କଳ୍ପତରୁ ଭାଇ, ହଁ, ମାନ୍ୟ ଅରୁଣ ଭାଇ, ଏଠି ସମସ୍ତଙ୍କ ବର୍ତ୍ତମାନ ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ବଢ଼ିଲା। ତେଣୁ ଆପଣମାନଙ୍କର କେବଳ ହୃଦୟରୁ ଟିକେ ଭଲ ପାଇବା ଦରକାର। ତେଣୁ ଟିକେ ଖାଲି ଭଲ ପାଇବା ଦେଲେ ନିଆଳି ମାଟିରେ ପ୍ରତ୍ୟେକ ବର୍ଷ ଇଏ ଏମିତି ଅମୃତମୟ କାର୍ଯ୍ୟକ୍ରମ ଚାଲିବ। ଜଗନ୍ନାଥ ଭଗବାନ କି।
ପ୍ରସାଦ ପାଖକୁ ଯାଉଛୁ, ପ୍ରସାଦ ଟିକେ ସେବନ କରିକି ଆସିବା। ପ୍ରସାଦ ସେବନ ପାଖରେ ବି ବହୁତ ସାରା ଲୋକ ଭିଡ଼, ବହୁତ ସାରା ଲୋକଙ୍କ ପାଇଁ ଖାଦ୍ୟ ପ୍ରସାଦ ସେବା ତିଆରି କରାହେଇଛି। ଏ ସାଇଡ଼୍ରେ ଏଇଟା ହେଉଛି ମନ୍ଦିର ରୋଷେଇ ଘରଟା। ଏପଟେ ସବୁଦିନ ଅବଢ଼ା ତିଆରି ହୁଏ ମନ୍ଦିର ପାଇଁ। କେତେ ବଡ଼ ପ୍ଲେସ୍ରେ ବ୍ୟବସ୍ଥା ହେଇଛି ସବୁ କିଛି। ଯିବା, ଯାଇକି ପ୍ଲେଟ୍ ନେଇକି ପ୍ରସାଦ ଖାଇବା। ପ୍ରସାଦ ନେଇଛୁ, ଅନ୍ନ, ଡାଲମା, ଖଟା। ଏ ସାଇଡ଼୍ରେ ହିଁ ସବୁ ଦିଆହେଉଥିଲା। ଧୀରେ ଧୀରେ ଫାଙ୍କା ହେଲାଣି। ଟାଇମ୍ ହେଲାଣି ଆସିକି 10ଟା ବାଜିଗଲାଣି। ଦାଦା ଏଠି ଅଛନ୍ତି। ଲିପା ଦାଦା ଏଠି ଦେଖା ହେଇଗଲେ। ଆମର ଯାଇଥିଲେ, ପ୍ରସାଦ ଖାଉଛନ୍ତି, ଏକାଠି ଖାଉଛୁ ଆଉ। ଦାଦା, ମୁଁ, ଲିପା ଦାଦା ଖାଇସାରିକି ଯିବା ଘରକୁ। ଲାଷ୍ଟକୁ କ୍ଷୀରି ମଧ୍ୟ ହେଇଥିଲା, କ୍ଷୀରି ବି ନେଇ ଆସିଛୁ ପ୍ରସାଦରେ। ଆଉ ଠିକ୍ ଅଛି, ଠାକୁରଙ୍କ ପାଖରୁ ଆସିକି ସାଙ୍ଗମାନେ ଗାଡ଼ି ପାର୍କିଂ ପାଖେ ପହଞ୍ଚି ଯାଇଛୁ। ଯିବା, ଲିପା ଯାଇଛନ୍ତି ଗାଡ଼ିଟା ଆଣିବା ପାଇଁ। ଗାଡ଼ି ଆଣିଲେ ନେଇକି ଯିବା ଘରକୁ। ଯିବା ଲିପା ଘରକୁ, ଚାଲ ଚାଲ। ସାଙ୍ଗମାନେ, ଆସିକି ଏବେ ଆସି ଘରେ ପହଞ୍ଚିଲୁ। ଟାଇମ୍ ହେଇଗଲାଣି 11ଟା, ବହୁତ ଲେଟ୍ ହେଲାଣି। ଆଉ ବହୁତ ହି ବଢ଼ିଆ ଲାଗିଲା। ଲାଷ୍ଟ ଦିନରେ ବାବାଙ୍କ ପ୍ରବଚନ ଟିକେ ଶୁଣିଲୁ ଆଉ ପ୍ରସାଦ ସେବନ କରିକି ଆସିଲୁ। ଆଶା କରୁଛି ଯାହା ଅଳ୍ପ ବହୁତ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖେଇଛି ମନ୍ଦିରର ଭ୍ୟୁ ଆଉ ଠାକୁରଙ୍କର ଯାହା ବି ସବୁ ମହୋତ୍ସବ ହେଉଥିଲା ଆଉ ଯାହା ବି ସବୁ ବେଶ ହେଉଥିଲା, ବର୍ଷକ 12 ମାସ ସବୁ ଯାହା ଯାହା ବେଶ ହୁଏ, ସବୁକିଛି ସେଇ ଗୋଟେ ଜାଗାରେ ହିଁ ସବୁକିଛି ଥିଲା। ଆପଣମାନଙ୍କୁ ସବୁ ଦେଖେଇଲି, ବଡ଼ି ବହୁତ ଭଲ ହେଇଥିବ ଭିଡ଼ିଓଟା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓଟା ନିଶ୍ଚିତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। କମେଣ୍ଟ କରି କହିବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନୋଟିଫିକେସନ୍ ଯିବ। ରହୁଛି, ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.